ହେରିଟେଜ ପ୍ରକଳ୍ପକୁ ଅଟକାଇବା ପାଇଁ, ପୁରୀ ପରିକ୍ରମା ପ୍ରକଳ୍ପକୁ ଅଟକାଇବା ପାଇଁ ସିଏ ତାଙ୍କର କିଛି ଅନୁଗତଙ୍କୁ ଧରି ଗୋଟିଏ PIL file କରିଥିଲେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଠାରେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଉଚିତ ନିଷ୍ପତ୍ତି ଦେଇଥିଲେ। ସେ ଆପ୍ଲାଏ କରିଥିବା PIL ତ ରିଜେକ୍ଟ କରାଯାଇଥିଲା ଏବଂ ସେଠାରେ କାମ ତ୍ୱରାନ୍ୱିତ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଏବଂ ତା ସହିତ ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। ଯେଉଁ ସମ୍ମାନନୀୟ ବ୍ୟକ୍ତି ଜଣଙ୍କ ମାନ୍ୟବର ସାଂସଦଙ୍କର ଇଙ୍ଗିତରେ, ଇସାରାରେ PIL file କରିଥିଲେ, ତାଙ୍କୁ ମାନ୍ୟବର ସୁପ୍ରିମକୋର୍ଟ ମହୋଦୟ 1 ଲକ୍ଷ ଟଙ୍କାର ଜୁରିମାନା ମଧ୍ୟ କହିଥିଲେ। କେବଳ ସେତିକିରେ ତାଙ୍କର ମନ ଭରିଲା ନାହିଁ। ସେ ଏଗେନ୍ ଚେଷ୍ଟା କରିଥିଲେ ଯେ କେମିତି ଏକାମ୍ର କ୍ଷେତ୍ରର ଡେଭଲପମେଣ୍ଟ ୱାର୍କକୁ ମଧ୍ୟ ସ୍ଥଗିତ କରିଦିଆଯିବ ଏବଂ ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିରର ବିକାଶ କାର୍ଯ୍ୟକୁ କେମିତି ଠପ୍ କରିଦିଆଯିବ। ଏସବୁ ଦିଗରେ ମଧ୍ୟ ମ୍ୟାଡାମ ବହୁତ ପ୍ରୟାସ କରିଛନ୍ତି, କିନ୍ତୁ ସେ ସବୁଥିରେ ସେ ଫେଲ୍ ହୋଇଛନ୍ତି। ଏବଂ ମୋତେ ଦୁଃଖ ଲାଗୁଛି ଯେ ଆଜି ପର୍ଯ୍ୟନ୍ତ ମ୍ୟାଡାମ ଓଡ଼ିଶାବାସୀଙ୍କୁ ଆପଣମାନଙ୍କ ଜରିଆରେ ହେଉ କିମ୍ବା ସୋସିଆଲ ମିଡିଆରେ ହେଉ କ୍ଷମା ପ୍ରାର୍ଥନା କେବେ କରିନାହାନ୍ତି। ଆଜ୍ଞା, ଆମେ ଜାଣିଛୁ, ଆମେ ଯେତେବେଳେ ଗୋଟେ ଭୁଲ କରିଦେଉ, ମଣିଷ ମାତ୍ରକେ ଭୁଲ ଅଛି, ମୁଁ କରିବି, ଆପଣ କରିବେ, ସମସ୍ତେ କରିବେ, କିନ୍ତୁ ପରବର୍ତ୍ତୀ ସମୟରେ ନୈତିକତା ଦୃଷ୍ଟିକୋଣରୁ ଆମେ ସବୁବେଳେ ଶିକ୍ଷା ପାଇଛୁ ଯେ ଯଦି କୌଣସି ଭୁଲ କରିଛୁ, ତା ପାଇଁ ଆମେ କ୍ଷମା ପ୍ରାର୍ଥନା ଟିଏ କରିବା। କିନ୍ତୁ ଏତେ ଓଡ଼ିଆଙ୍କ ମନରେ ଦୁଃଖ ଦେଇ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର କାମ ଅଟକାଇ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାମ ଅଟକାଇ ମଧ୍ୟ ଆଜି ପର୍ଯ୍ୟନ୍ତ ମ୍ୟାଡମ କାହା ସମ୍ମୁଖରେ କ୍ଷମା ପ୍ରାର୍ଥନାଟିଏ ମଧ୍ୟ କରିଲେ ନାହିଁ। କେବଳ ଏଇ 4 ବର୍ଷ ତାଙ୍କର ବିତିଲା ନିଜର ପ୍ରଚାର ଏବଂ ପ୍ରସାରରେ, ମିଡିଆ ମାଇଲେଜରେ, ଆତ୍ମବଡ଼ିମାକୁ ଶୋ କରିବାରେ। ଏବଂ ଗୋଟିଏ ଜିନିଷ ମୁଁ ଦେଖିଛି ମିଡିଆରେ, ପ୍ରତ୍ୟେକ ବର୍ଷ କମ୍ପ୍ଲିଟ ହେଲା ପରେ ସେ ଗୋଟେ ରଙ୍ଗୀନ ପ୍ରିଣ୍ଟିଂ ବୁକଲେଟ ତିଆରି କରନ୍ତି ଏବଂ କୁହନ୍ତି ଯେ ଏଇଟା ହେଉଛି ମୋର ରିପୋର୍ଟ କାର୍ଡ। ଲୋକଙ୍କର ଆଜ୍ଞା ରିପୋର୍ଟ କାର୍ଡରେ ପେଟ ପୁରେ ନାହିଁ। ସ୍କୁଲରେ ପାଠ ପଢୁଥିବା ପିଲାକୁ ବି ଯଦି ପ୍ରୋଜେକ୍ଟ ୱାର୍କ ଦିଆଯାଉଛି, ସେମାନେ ସୁନ୍ଦର ସୁନ୍ଦର ରଙ୍ଗୀନ ପେପର ଏମିତିଆ ପ୍ରିଣ୍ଟ କରିକିରି ନେଇକିରି ତାଙ୍କ ସ୍କୁଲରେ ସବମିଟ କରୁଛନ୍ତି। ଲୋକଙ୍କର ପେଟ ଆଜ୍ଞା ସେଇ ସୁନ୍ଦର ବୁକଲେଟରେ ପୁରେ ନାହିଁ। ଲୋକଙ୍କର ପେଟ ପୁରେ ଯେତେବେଳେ ତାଙ୍କର କାମ ହୁଏ, ଯେତେବେଳେ ତାଙ୍କର ଜନପ୍ରତିନିଧି ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରନ୍ତି ଏବଂ ତାଙ୍କର ସମସ୍ୟାର ସମାଧାନର ବାଟ ଫିଟେଇବା ପାଇଁ ଦିଲ୍ଲୀ ଦରବାରରେ ଯଦି ମାନ୍ୟବର ସାଂସଦ ମହୋଦୟ ସ୍ୱର ଉତ୍ତୋଳନ କରିଥାନ୍ତେ ବିଗତ 4 ବର୍ଷରେ, ତେବେ ଏଇ ଯେଉଁ 5ଟି ପ୍ରଶ୍ନ ମୁଁ ଆପଣମାନଙ୍କ ଜରିଆରେ ଆଜି ପଚାରିଲି, ସେ ପ୍ରଶ୍ନର ସମାଧାନ ଏପର୍ଯ୍ୟନ୍ତ ଆମେ ପାଇସାରିଥାନ୍ତୁ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ସେ ସବୁ ଦିଗରେ ମ୍ୟାଡାମ କେବେ ବି ସ୍ୱର ଉତ୍ତୋଳନ ନ କରି କେବଳ ମିଡିଆରେ କେମିତି ଅନ୍ୟକୁ ସମାଲୋଚନା କରିବେ, କେମିତି ଗଢ଼ା ହେଉଥିବା କାମକୁ ଭାଙ୍ଗିବେ, କେମିତି ଭଙ୍ଗୁଆଳି ସାଜିବେ, ଏଇ ସବୁ ଦିଗରେ ତାଙ୍କର ମନ ପ୍ରାଣ ସେ ଲଗେଇ ଦେଇଛନ୍ତି। ମୁଁ ଆଶା କରୁଛି ଆଜିର ଏଇ ପ୍ରେସ୍ ବାର୍ତ୍ତା ପରେ ଆମେ ପଚାରିଥିବା 5ଟି ପ୍ରଶ୍ନର ଉତ୍ତର ସେ ନିଶ୍ଚିତ ଆମକୁ ଦିଅନ୍ତୁ ବା ନ ଦିଅନ୍ତୁ, ଭୁବନେଶ୍ୱର ବାସିନ୍ଦାଙ୍କୁ ଦେବେ ଏବଂ ଆପଣମାନଙ୍କ ଜରିଆରେ ଦେବେ।